ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କାଲି କିଏ ଦେଖିଛି, ଆଜିରେ ବଞ୍ଚିବା ଜରୁରୀ। ଆଜି ଅଛି, ଏ ନିଶ୍ୱାସ ଚାଲିଛି, ଯାହା ବି ଭାବନା ମନରେ ଅଛି, କାହା ପାଇଁ ଅନେକ ସ୍ନେହ, କାହା ପାଇଁ ଅଭିମାନ। ସେଇ ଅଭିମାନ ଆଉ ସ୍ନେହ ଟିକକୁ ନେଇ ଜୀବନକୁ ସୁନ୍ଦର କରି ସଜେଇବା ଉଚିତ। କାଲି କିଏ ଦେଖିଛି, ହୁଏତ ଆଜି ହିଁ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। ତେଣୁ କାଲି କଥା ଚିନ୍ତା ନ କରି ବର୍ତ୍ତମାନରେ ବଞ୍ଚନ୍ତୁ। ବର୍ତ୍ତମାନ ଯେଉଁ ସମୟ ଅଛି ତାହା ବହୁତ ଦାମୀ। ତେଣୁ ସେଇ ଦାମୀ ସମୟ ଗୁଡ଼ିକୁ ନଷ୍ଟ ନ କରି ଖୁସିରେ ବଞ୍ଚିବା ଉଚିତ। ଯେତିକି ବି ସମୟ ଅଛି ଖୁସିରେ ବଞ୍ଚନ୍ତୁ। କିଛି ଅବଶୋଷ ନାହିଁ, କିଛି ପ୍ରଶ୍ନ ନାହିଁ, କେବଳ ଆଉ କେବଳ ସୁନ୍ଦର ଅନୁଭୂତି ଅଛି ମନରେ। ଆଉ ମନରେ ଯଦି ସୁନ୍ଦର ଅନୁଭୂତି ଥାଏ, ଜୀବନ ତ ସୁନ୍ଦର ହୁଏ। ଈଶ୍ୱରଙ୍କର ଆଶିଷର ହାତ ସବୁବେଳେ ମଥା ଉପରେ ଥାଏ, ଆଉ ମଥା ଉପରେ ତାଙ୍କ ହାତ ରହିଲେ ଦୁନିଆର ସଂଘର୍ଷ ବି ମୂଲ୍ୟହୀନ ମନେ ହୁଏ। ଶୁଭ ସନ୍ଧ୍ୟା। ସମସ୍ତ ପ୍ରିୟ ମଣିଷମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସମ୍ମାନ, ଶୁଭକାମନା। ଶୁଭଶ୍ରୀ, ମନର କଥା।